ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିକେନ ମସଲାର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ବିନା ଗ୍ରାଇଣ୍ଡର ମସଲାରେ ବନେଇବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଚିକେନ ମସଲାର ରେସିପି। ଦେଖନ୍ତୁ, ଏଠି ମୁଁ 700 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ମୁଁ ଟିକେ ପ୍ୟାନ୍କୁ ଗରମ କରି ନେଉଛି। ପ୍ୟାନ୍ ଗରମ ହେଲା ପରେ ଏବେ ମୁଁ ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଏଠି ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି ଆଉ 2 ଖଣ୍ଡ ତେଜପତ୍ର ଦେଇଦେଉଛି। ଏବେ ମୁଁ ଆକୁ 10-15 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବି। 10-15 ସେକେଣ୍ଡ ପରେ ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ ସାଇଜରେ କାଟି ନେଇଛି, ତାକୁ ବି ଦେଇଦେଉଛି। ଏବେ ମୁଁ ଆକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ପିଆଜ ଫ୍ରାଏ ହେବା ପାଇଁ ଆମକୁ 2-3 ମିନିଟ୍ ଲାଗିବ। ତାହା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ମସଲାରେ ଅଳ୍ପ କିଛି ରସୁଣ ନେଇଛି ଆଉ ଅଳ୍ପ କିଛି ଅଦା ନେଇଛି। ଅଦାକୁ ମୁଁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଛେଚି ନେବି। ସବୁବେଳେ ଯଦି ଗ୍ରାଇଣ୍ଡର ମସଲା ଖାଇ ଖାଇକି ବୋର୍ ହେଇଯାଉଛନ୍ତି, ଥରେ ଏମିତି ଛେଚା ମସଲାରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଟେଷ୍ଟ ଜବରଦସ୍ତ ରହିବ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ଛେଚି ନେଇଛି। ଏବେ ଆମେ ଯେଉଁ ପିଆଜ ଫ୍ରାଏ କରିଥିଲେ, ସେ ପିଆଜ ଫ୍ରାଏରେ ଆକୁ ଦେଇଦେବା। ଆଉ ତା ଭିତରେ ଆମର ପିଆଜଟି ବି ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ସେଥିରେ ଅଦା ରସୁଣ ଛେଚା ଦେଇଦେଉଛି। ଦେଲା ପରେ ମୁଁ ଏବେ ଆକୁ 1-2 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। ମୋର ଏଠି 2 ମିନିଟ୍ ହେଇ ଆସିଲାଣି। 2 ମିନିଟ୍ ପରେ ଏବେ ମୁଁ ଏଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, 1 ଚାମଚ ଚିକେନ ମସଲା ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ କଟା ହେଇଥିବା ଟମାଟୋ ଦେଇଦେଉଛି। ଟମାଟୋକୁ ମୁଁ ପୁରା ପତଳା ପତଳା କରିକି କାଟି ନେଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ମିଶାଇ ନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେବି। ଆମେ ବହୁତ କମ୍ ତେଲ ମସଲା ବନାଉଛନ୍ତି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଏମିତି ଅଳ୍ପ ପାଣି ଟିକେ ଦେଇଦେଲେ ମସଲା ତଳୁ ଲାଗିବନି ଆଉ ମସଲା ତେଲ ଛାଡ଼ିବାକୁ ସୁବିଧା ହେବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଛାଡ଼ି ଦେଉଛି। 4-5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଲାଣି। ମୋର ଏଠି ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଧୋଇକି ରଖିଥିବା ଚିକେନକୁ ଦେଇଦେଉଛି। ଚିକେନ ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। 1-2 ମିନିଟ୍ ପାଇଁ ହାଇ ଫ୍ଲେମ୍ ରଖିକି ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଆକୁ ଏମିତି କଣ୍ଟିନ୍ୟୁ ଚଲାଉଥିବେ। ଗ୍ୟାସଟି ଆମର ହାଇ ଫ୍ଲେମ୍ରେ ଅଛି, ନହେଲେ ତଳି ଲାଗିଯିବ। ଦେଖନ୍ତୁ, ଏଠି ମୋର 2 ମିନିଟ୍ ହେଇଯାଇଛି। 2 ମିନିଟ୍ ମୁଁ ଆକୁ ହାଇ ଫ୍ଲେମ୍ ରଖିକି ଭଲ ଭାବରେ କଷି ନେଇଛି। ଏବେ ମୁଁ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 10 ମିନିଟ୍ ପରେ ଆମେ ଆକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ଚିକେନରୁ ବହୁତ ପାଣି ବାହାରିଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ପୁଣି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ଚିକେନରୁ ଯେତେ ପାଣି ବାହାରିଥିଲା ସବୁ କମ୍ ହେଇଯାଇଛି। ଏବେ ମୁଁ ଆକୁ ଭଲ ଭାବରେ 2-3 ମିନିଟ୍ ପାଇଁ ଏମିତି କଷି ନେବି। ଚିକେନର ଆମର ଯେଉଁ ପାଣି ବାହାରିଥିଲା, ଚିକେନ ଆମର ସେ ଯେଉଁ ପାଣି କମିବା ଯାଏଁ ଆକୁ ଏମିତି କଷି ନିଅନ୍ତୁ। ଦେଖିବେ, ଚିକେନର ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣମାନେ ଦେଖିକି ଜାଣିପାରୁଥିବେ, ଚିକେନରୁ ମୋର ତେଲ ରିଲିଜ୍ ହେଲାଣି ଆଉ ବିଲକୁଲ ପାଣି ନାହିଁ। ଏମିତି ଭଲ ଭାବରେ କଷିଲା ପରେ ପାଣି ଦିଅନ୍ତୁ, ଦେଖିବେ ଚିକେନ ତରକାରୀ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୋର ବଢ଼ିଆ ସେ କଷି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ମୁଁ ଆକୁ କଭର୍ କାଢ଼ିକି ଟିକେ ଚେକ୍ କରି ନେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥିକି ଏମିତି ହାତରେ ଦଳିକି ପକାଇ ନେବି। ଏମିତି ଦଳିକି ପକାଇଲେ ବାସ୍ନା ଭଲ ଆସିଥାଏ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀର ଲୁକ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ଏବେ ମୁଁ ଆକୁ ଗରମା ଗରମ ସର୍ଭ କରିନେବି। ଆପଣ ଆକୁ ଭାତ, ରୁଟି, ପରଟା ଯାହା ସହିତ ଖାଇଲେ ବି ଭଲ ଲାଗିବ। ଏମିତି ଗୋଟା ମସଲାରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏକଥା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।